Hello everyone, welcome back to my channel. ବର୍ତ୍ତମାନ କେତେଟା ସମୟ? What is the time now? ଆମେ ଇଂଲିଶରେ କହିବା "What is the time now?" ବର୍ତ୍ତମାନ କେତେଟା ସମୟ ବା କେତେଟା ବାଜିଛି? ଯଦି 2ଟା ହେଇଥିବ, ଆମେ କହିବା ବର୍ତ୍ତମାନ 2ଟା। ଇଂଲିଶରେ କହିବା "It is 2 o'clock now." It is 2 o'clock now. ବର୍ତ୍ତମାନ 2ଟା। ଯଦି 4:30 ହେଇଥିବ, 4:30 କହିବା ଆମେ ବର୍ତ୍ତମାନ ସମୟ 4:30। It is half past four now. It is half past four now. ବର୍ତ୍ତମାନ ସମୟ 4:30। ଯଦି 10:30 ହେଇଥିବ, ବର୍ତ୍ତମାନ ସମୟ 10:30। It is half past ten now. It is half past ten now. ବର୍ତ୍ତମାନ ସମୟ 10:30। ବର୍ତ୍ତମାନ ସମୟ 2ଟା ବାଜି 15 ମିନିଟ୍। 2ଟା ପରେ ଯେଉଁ 15 ମିନିଟ୍, 2ଟା ବାଜି 15 ମିନିଟ୍ ବା 2ଟା 15, ଇଂଲିଶରେ କହିବା "It is quarter past two now." It is quarter past two now. ବର୍ତ୍ତମାନ ସମୟ 2ଟା ବାଜି 15 ମିନିଟ୍। ଯଦି 2ଟା ବାଜିବାକୁ 15 ମିନିଟ୍ ବାକି ଥିବ, ହେଇନଥିବ, ଯେମିତି 1:45, ବର୍ତ୍ତମାନ ସମୟ 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। It is a quarter to two now. It is a quarter to, ଏଠି TO use ହେଇଛି, TWO ବି ୟୁଜ୍ ହେଇଛି। It is a quarter to, TO to, ତାପରେ TWO to now. ବର୍ତ୍ତମାନ ସମୟ 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଯଦି 3ଟା ବାଜିବାକୁ 15 ମିନିଟ୍ ବାକି ଥିବ, ଆମେ କହିବା "It is a quarter to three now." 3ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଯଦି 4ଟା ବାଜିବାକୁ 15 ମିନିଟ୍ ବାକି ଥିବ, "It is a quarter to four now." 2ଟା 15 ଜାଣିଲେ, 3ଟା 15 ଯଦି ହେଇଥିବ, "It is quarter past three now." It is quarter past three now. 4ଟା 15 ଯଦି ହେଇଥିବ, "It is quarter past four now." ଛୋଟ ଛୁଆଙ୍କୁ ଏମିତି ଇଂଲିଶ ଶିଖାନ୍ତୁ, ସେମାନେ ଘଣ୍ଟା ଚିହ୍ନି ପାରିବେ ଆଉ ଇଂଲିଶରେ ମଧ୍ୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much for watching. Thank you.